ଦର୍ଶକ ବନ୍ଧୁ, ଯେତେ ବନ୍ଧୁ ହେଲେ ବି ସମ୍ଭବତଃ ଏକ ଦେଶ ଦେଶ ମଧ୍ୟରେ ବନ୍ଧୁତ୍ୱ ଏହାର ରଣନୀତି, କୂଟନୀତି ଏବଂ ବ୍ୟବସାୟିକ କ୍ଷେତ୍ରରେ ଲେନଦେନ ମାମଲାରେ ବ୍ୟାପକ ମାତ୍ରାରେ ତିଷ୍ଠିବା ଆରମ୍ଭ କରିଥାଏ। ଯଦି ଭାରତୀୟ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଚୀନକୁ ଛାଡ଼ିଦେଲା ପରେ ଭାରତ ନିଜକୁ ଏତିକି ସାମର୍ଥ୍ୟ ସୃଷ୍ଟି କରେଇ ପାରିଛି, ଯେଉଁଥିରେ ଆବଶ୍ୟକ ସ୍ଥଳେ ଶ୍ରୀଲଙ୍କା ହେଲା, ବାଂଲାଦେଶ ହେଲା, ନେପାଳ ହେଲା, ଭୁଟାନ ହେଲା, ଏହି ଦେଶମାନଙ୍କୁ ସମ୍ଭବତଃ ଆବଶ୍ୟକ ଅନୁଯାୟୀ ଭାରତ ପରିସ୍ଥିତିକୁ ଦେଖି ସାହାଯ୍ୟ ମଧ୍ୟ କରିପାରୁଛି। କେବଳ ସାହାଯ୍ୟ ନୁହଁ, କୂଟନୈତିକ ଦୃଷ୍ଟିରୁ ଏବଂ ଭୂ ରାଜନୈତିକ ଦୃଷ୍ଟିରୁ ମଧ୍ୟ ଭାରତ ଏମାନଙ୍କ ସହ ବ୍ୟାପକ ସହଯୋଗରେ ମଧ୍ୟ ରହିଛି। ଏମିତି ନୁହଁ ଯେ ଏମାନେ ହିଁ ଭାରତକୁ ସବୁବେଳେ ସହଯୋଗ କରୁଛନ୍ତି, ବରଂ ଆବଶ୍ୟକ ସ୍ଥଳେ ଏମାନଙ୍କର ରଙ୍ଗ ବଦଳୁଥିବା ସତ୍ତ୍ୱେ ଭାରତ ନିଜର ସ୍ୱତନ୍ତ୍ର ନିରପେକ୍ଷ ରଣନୀତି ନେଇ ଏହି ଦେଶମାନଙ୍କ ସହ ଏକ ପ୍ରକାର ବ୍ୟାପକ ସମ୍ପର୍କ ସ୍ଥାପନ କରିଛି। ଏହି ଘଟଣାକୁ ନେଇ ଯଦି ଆମେ ତୁର୍କୀ ଏବଂ ପାକିସ୍ତାନର ସମ୍ପର୍କକୁ ଦେଖିବା, ତାହେଲେ ଏଥିରେ ଯେଉଁ ସମ୍ପର୍କ, ଏହା ଏକ ବିଚିତ୍ର ସମ୍ପର୍କ ହୋଇ ସାମ୍ନାକୁ ଆସିଛି। ତାର ଏକମାତ୍ର କାରଣ ହେଲା ବ୍ୟାପକ ଅର୍ଥନୈତିକ ଅବନତିର ଚରମ ଶିଖରରେ ପାକିସ୍ତାନ ପହଞ୍ଚିଥିବା ବେଳେ ପାଖାପାଖି ସେହି ଅର୍ଥନୀତିର ଅବନତିକୁ ତୁର୍କୀ ମଧ୍ୟ ସାମ୍ନା କରିବା ଆରମ୍ଭ କଲାଣି। ନିକଟ ଅତୀତରେ ହେଇଥିବା ନିର୍ବାଚନରେ ଅତି ଅଳ୍ପ ସଂଖ୍ୟାରେ ତୁର୍କୀ ରାଷ୍ଟ୍ରପତି ଏର୍ଦୋଗାନ ବିଜୟ ପ୍ରାପ୍ତ କରିବା ପରେ ପ୍ରାଥମିକ ସ୍ତରରେ ତୁର୍କୀର ଯେଉଁ ଅର୍ଥନୈତିକ ସମସ୍ୟା ରହିଥିଲା, ଏହାକୁ ଉଠେଇବା ପାଇଁ ବ୍ୟାପକ ମାତ୍ରାରେ ଟର୍କି ଏବେ ଆବଶ୍ୟକୀୟ ଯୋଜନା କରୁଥିବା ବେଳେ ପାକିସ୍ତାନ କିନ୍ତୁ ଋଣ ପ୍ୟାକେଜ ଉପରେ ନିର୍ଭର କରି ନିଜର ଅର୍ଥନୀତିକୁ ସୁଧରାଇବା ପାଇଁ ବ୍ୟାପକ ଯୋଜନା କରିଛି। ଏଭଳି ସ୍ଥଳରେ ତୁର୍କୀ ଏକଦା ପାକିସ୍ତାନକୁ ବ୍ୟବହାର କରି ଆରବ ଦେଶମାନଙ୍କର ଖଲିଫା ହେବାର ଯୋଜନା ଯେଉଁଭଳି ଭାବରେ କରିଥିଲା, ଏବେ ସମ୍ଭବତଃ ଏହି ରଣନୀତି ବ୍ୟାପକ ମାତ୍ରାରେ ପରିବର୍ତ୍ତନର ଆବଶ୍ୟକତା ରହିଛି। କାରଣ ଲଗାତାର ଭାବରେ ଏବେ ଇରାନ ହେଉ, ୟୁଏଇ ହେଉ, କତାର ହେଉ ବା ସାଉଦି ଆରବ ହେଉ, ଏମାନେ ବିଶ୍ୱର ବିଭିନ୍ନ ବଡ଼ ସଂଗଠନ ସହ ଯୋଡ଼ି ହୋଇଯିବା ଏବଂ ବିକଶିତ ଦେଶମାନଙ୍କରେ ନିବେଶ କରି ବ୍ୟାପକ ମାତ୍ରାରେ ନିଜ ଦେଶ ସହ ଏହି ଦେଶକୁ ଏକ ସମ୍ପର୍କ ଡୋରିରେ ବାନ୍ଧିବାର ପ୍ରୟାସ ଆରମ୍ଭ କରିଦେଲେଣି। ଅର୍ଥାତ୍ ଗୋଟିଏ ସ୍ତରରେ ବା ନିଜ ସାମ୍ରାଜ୍ୟରେ ରହି ନିଜ ଦେଶ ପ୍ରତି ଚିନ୍ତା ନ କରି ବୈଶ୍ୱିକ ରାଜନୈତିକ ଦୃଷ୍ଟିକୋଣରୁ ଏହି ଦେଶମାନେ ଉଭୟ ପାଶ୍ଚାତ୍ୟ ଏବଂ ଏସିଆ ଉଭୟରେ ଥିବା ବିକଶିତ ଦେଶମାନଙ୍କ ସହ ବ୍ୟାପକ ଯୋଗସୂତ୍ର ସ୍ଥାପନ କରିବା ଆରମ୍ଭ କଲେଣି। ଫଳରେ ତୁର୍କୀର ଆଭିମୁଖ୍ୟରେ ଗୌଣତା ଆସିଛି ଏବଂ ଏହି ଯେଉଁ ଆଭିମୁଖ୍ୟର ପ୍ରଶ୍ନବାଚୀ ଉଠିଛି, ଏହି ପ୍ରଶ୍ନବାଚୀକୁ ସାକାର କରାଇବା ପାଇଁ, ନିଜକୁ ସମୃଦ୍ଧ ଦେଖାଇବା ପାଇଁ ପାକିସ୍ତାନ ସହ ଏକ ବଡ଼ ଡିଲ୍କୁ ତୁର୍କୀ ଟାଳି ଦେଇଛି, ଯାହାକି ପାକିସ୍ତାନ ପାଇଁ ଏକ ଝଟକା ବୋଲି ଜଣାପଡ଼ୁଛି। ମାମଲା ଆରମ୍ଭ ହୋଇଛି ସ୍ୱଦେଶୀ ଏୟାରକ୍ରାଫ୍ଟ ନିର୍ମାଣରୁ। ତୁର୍କୀ ସ୍ୱଦେଶୀ ଏକ ଏୟାରକ୍ରାଫ୍ଟକୁ ନିର୍ମାଣ କରିଥିଲା ଟିଏଫ୍ଏକ୍ସ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏଥିରେ ଅନେକ ଗୁଡ଼ିଏ ଟେକ୍ନୋଲୋଜିକୁ ପରିବର୍ତ୍ତନ କରି ଏହାର ଆକାର, ପ୍ରକାର ଏବଂ ଗତିଶୀଳତା, ତା ଛଡ଼ା ଏହାର ମାରକ କ୍ଷମତାକୁ ବୃଦ୍ଧି କରିବା ପାଇଁ ଏହାର ଦ୍ୱିତୀୟ ରୂପ କ୍ୟାନ୍ ଏୟାରକ୍ରାଫ୍ଟକୁ ନିର୍ମାଣ କରିବା ପାଇଁ ଯୋଜନା କରିଥିଲା। ଏଥିରେ ତୁର୍କୀ ଯେହେତୁ ଏକ ବ୍ୟୟବହୁଳ ଏୟାରକ୍ରାଫ୍ଟକୁ ନିର୍ମାଣ କରିବାକୁ ଯାଉଛି, ଏଇଥିପାଇଁ ପ୍ରାଥମିକ ସ୍ତରରେ ଆଜରବାଇଜାନ ଏବଂ ପାକିସ୍ତାନକୁ ମିଳିତ ଭାବରେ ଏହି ପ୍ରୋଜେକ୍ଟରେ ସାମିଲ କରି ତୁର୍କୀ ଏହି ଅତ୍ୟାଧୁନିକ 5 ଜେନେରେସନର ଏୟାରକ୍ରାଫ୍ଟ ବିମାନକୁ ନିର୍ମାଣ କରିବା ପାଇଁ ତୁର୍କୀ ଆଗଭର ହୋଇ ଉଠିଥିଲା। କିନ୍ତୁ ଯେତେ ଯେତେ ସମୟ ବିତିଲା, ସେତେ ସେତେ ପାକିସ୍ତାନ ତରଫରୁ ଆର୍ଥିକ ସହଯୋଗ ଏଥିରେ ରହିଲା ନାହିଁ। ନ ରହିବା ମଧ୍ୟ ସ୍ୱାଭାବିକ, କାରଣ ପାକିସ୍ତାନ ଏବେ ଯେଉଁ ସ୍ଥିତି ଦେଇ ଗତି କରୁଛି, ସମ୍ଭବତଃ ଯେକୌଣସି ପ୍ରକଳ୍ପରେ ନିବେଶ କରିବା ପାକିସ୍ତାନ ପ୍ରତି ସମ୍ଭବପର ନୁହଁ। କିନ୍ତୁ ଅସ୍ତ୍ରଶସ୍ତ୍ର ଏବଂ ପାକିସ୍ତାନ ପାଇଁ ବୁଡ଼ାଜାହାଜ ନିର୍ମାଣ କରିବାର ଚୁକ୍ତି ତୁର୍କୀ ଏବଂ ପାକିସ୍ତାନ କରିଥିବା ବେଳେ ତୁର୍କୀ କିନ୍ତୁ ଏହି ଫାଇଟର ଜେଟ୍ ପ୍ରୋଜେକ୍ଟରୁ ପାକିସ୍ତାନକୁ ବିଦା କରିଛି। ଆଜାରବାଇଜାନରେ ଯେଉଁ ତେଲ ଏହାର ପ୍ରାକୃତିକ ଭଣ୍ଡାରରେ ମିଳିଥାଏ, ଏହାକୁ ବିକ୍ରି କରି ସମ୍ଭବତଃ ତୁର୍କୀର ଏହି ପ୍ରକଳ୍ପରେ ଆଜାରବାଇଜାନ ନିବେଶ କରିପାରେ। କିନ୍ତୁ ପାକିସ୍ତାନର ସ୍ଥିତି ଅସମର୍ଥ ଥିବା ଦୃଷ୍ଟିକୋଣରୁ ଏକ ତୃତୀୟ ପାର୍ଟନରର ଆବଶ୍ୟକତା ତୁର୍କୀ ଅନୁଭବ କରିଥିବା ଦୃଷ୍ଟିରୁ 14 ଅଗଷ୍ଟରେ ହେବାକୁ ଥିବା ଏହି ଫାଇଟର ଜେଟ୍ ଏୟାରକ୍ରାଫ୍ଟକୁ ନେଇ ଯେଉଁ ପାକିସ୍ତାନ ସହ ଚୁକ୍ତି ହେବା କଥା, ଏଥିରେ ପାକିସ୍ତାନକୁ ଆଉ ତୁର୍କୀ ସାମିଲ କରିନାହିଁ। ତେଣୁ ମୋଟାମୋଟି ଭାବରେ ପାକିସ୍ତାନ ଏଥର ତୁର୍କୀର ସଂଯୋଗରୁ ମଧ୍ୟ ବିଚ୍ୟୁତ ହେବା ଆରମ୍ଭ କରିଛି। ଅନ୍ୟ ଅର୍ଥରେ ଏହା କୁହାଯାଉ, ଗୋଟିଏ ରକମ ପାକିସ୍ତାନକୁ ଝଟକା ଦେଇଛି ତୁର୍କୀ। କାରଣ ତୁର୍କୀ ଏଭଳି ଏକ ଏୟାରକ୍ରାଫ୍ଟକୁ ନିର୍ମାଣ କରି ପ୍ରାୟ 10 କୋଟି ଡଲାରରେ ଏହାକୁ ବ୍ୟାପାର କରିବା ପାଇଁ ମନସ୍ଥ କରିଥିବା ବେଳେ ଅତି କମ୍ରେ ବର୍ଷକୁ ଦୁଇ ଚାରୋଟି ବିମାନର ବିକ୍ରିବଟା ଉପରେ ତୁର୍କୀ ନିବେଶ କରିବା ଆରମ୍ଭ କରିଛି। ଏଥିପାଇଁ ଯେଉଁ ପ୍ରଥମରୁ ନିବେଶ କରି ଏହି ବିମାନକୁ ନିର୍ମାଣ କରାଯିବ, ସମ୍ଭବତଃ ଏଥିରେ ପାକିସ୍ତାନର ଯୋଗଦାନ ରହିବ ନାହିଁ। ଦ୍ୱିତୀୟରେ, ପାକିସ୍ତାନରେ ମଧ୍ୟ ଆଉ ଏକ ଘଟଣା ଯାହା ଲଗାତାର ଦେଖିବାକୁ ମିଳିଛି। ଏବେ ନିକଟରେ ବେଲୁଚିସ୍ତାନରେ ଏକ ହେଲିକପ୍ଟରର ଦୁର୍ଘଟଣାରେ ୩ ଜଣ ଯବାନ, ଅର୍ଥାତ୍ ୨ ଜଣ ନାଭାଲ ଅଫିସର ସମେତ ଏକ ଯବାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପାକ୍ ପ୍ରତିରକ୍ଷା ବିଭାଗ ତରଫରୁ ଏହାକୁ ଏକ ଦୁର୍ଘଟଣା ବୋଲି କୁହାଯାଉଥିଲେ ମଧ୍ୟ ଏହା ଏମିତି ଏକ ସାମଗ୍ରୀ ନେଇପାରୁଥିବା ହେଲିକପ୍ଟର ଯାହାକି ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ଖବର ମିଳିଥିଲେ ମଧ୍ୟ ଲଗାତାର ଭାବରେ ଏହି ଘଟଣା ବେଲୁଚିସ୍ତାନରେ ହିଁ ଦେଖିବାକୁ ମିଳିଛି। କିଛି ଦିନ ତଳେ ଚାଇନାର ଏକ ବୁଲେଟ୍ ପ୍ରୁଫ୍ ଭେନ୍ ଉପରେ ଆତ୍ମଘାତୀ ବୋମା ବିସ୍ଫୋରଣ କଲାବେଳେ ବେଲୁଚିସ୍ତାନ ବିଦ୍ରୋହୀ ଚାଇନାକୁ ବି ସତର୍କ ଚେତାବନୀ ଦେଇ କହିଥିଲା, 90 ଦିନ ମଧ୍ୟରେ ଏମାନେ ଏହି ସ୍ଥାନକୁ ଖାଲି କରିଦିଅନ୍ତୁ, ଅନ୍ୟଥା ଏହାର ପରିଣାମ ଭଲ ହେବ ନାହିଁ। ଏବଂ ଏହି ଅବଧି ଭିତରେ ଏଭଳି ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ବା ପରୋକ୍ଷରେ କୁହାଯାଉ ଏଥିରେ ବେଲୁଚ ଲିବରେସନ୍ ଆର୍ମିମାନଙ୍କର ହାତ ରହିଛି କି ନାହିଁ, ଏ କଥାର ତଦନ୍ତ ହେବା ମଧ୍ୟ ସ୍ୱାଭାବିକ କଥା। 2022 ସେପ୍ଟେମ୍ବର ମାସରେ ଏହି ସ୍ଥାନରେ ପୁନର୍ବାର ଏକ ଆର୍ମି ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ୬ ଜଣ ଯବାନ ଶହୀଦ ହୋଇଯାଇଥିଲେ। ଠିକ୍ ସେହି ସମାନ ବର୍ଷ ଅଗଷ୍ଟ ମାସରେ ମଧ୍ୟ ଯେତେବେଳେ ଏହି ଅଞ୍ଚଳରେ ବ୍ୟାପକ ବନ୍ୟା ମାଡ଼ିବା ଦେଖାଯାଇଥିଲା, ସେତେବେଳେ ମଧ୍ୟ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେଥିରେ ଜଣେ ଟପ୍ କ୍ଲାସ୍ କମାଣ୍ଡର ମଧ୍ୟ ମୃତ୍ୟୁବରଣ କରିଥିବାର ସୂଚନା ମିଳିଥିଲା। ତେବେ ଘୁରି ବୁଲି ଆସି କେବଳ ବେଲୁଚିସ୍ତାନ ଉପରେ ପାକିସ୍ତାନର ହେଲିକପ୍ଟର ଗୁଡ଼ିକ କାହିଁକି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଏବଂ ଏଥିରେ ଯାଉଥିବା ଯବାନମାନଙ୍କର ମୃତ୍ୟୁ ମଧ୍ୟ ହେଉଛି, ଏହି ଘଟଣାର ତଦନ୍ତ ସମ୍ଭବତଃ ଏଯାଏଁ କରାଯାଉ ନଥିବା ବେଳେ ଏଥିରେ ବେଲୁଚ ଲିବରେସନ୍ ଆର୍ମିମାନଙ୍କର ହାତ ରହିଛି କି ନାହିଁ, ତାହା ମଧ୍ୟ ସାମ୍ନାକୁ ଆସିପାରି ନାହିଁ। ନିକଟ ଅତୀତରେ ତେହରିକେ ତାଲିବାନ ପାକିସ୍ତାନ ଏବଂ ବେଲୁଚ ଲିବରେସନ୍ ଆର୍ମି ମିଳିତ ଭାବରେ ପାକିସ୍ତାନ ସେନା ଉପରେ ଆକ୍ରମଣ ଜାରି ରଖିଥିବା, ଅପରପଟରେ ଚାଇନା ଲୋକ, ଚାଇନା ନାଗରିକ, ଚାଇନା ଇଞ୍ଜିନିୟରମାନଙ୍କୁ ଲଗାତାର ଟାର୍ଗେଟ କରୁଥିବାର ଖବର ମିଳିଥିଲା। ଅର୍ଥାତ୍ ଦୁଇଟି ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସିଧାସଳଖ ପାକିସ୍ତାନ ସେନାକୁ ଟାର୍ଗେଟ କରିବା ଏକ ବଡ଼ ବିଚିତ୍ର ବ୍ୟାପାର ହୋଇ ପାକିସ୍ତାନରେ ଦେଖାଦିଏ। ଯେତେବେଳେ ବୁଲେଟ୍ ପ୍ରୁଫ୍ ଭ୍ୟାନ୍କୁ ଆକ୍ରମଣ ହେଲା, ସେତେବେଳେ ଚାଇନା ତରଫରୁ ମଧ୍ୟ ସିଧାସଳଖ ଏଇଭଳି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, ଏଥିପାଇଁ ପାକ୍ ପୋଲିସ ବା ସୁରକ୍ଷା ବାହିନୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ଚାଇନା ପାକିସ୍ତାନ ପ୍ରଶାସନ ସହ କଥାବାର୍ତ୍ତା ମାଧ୍ୟମରେ ଜଣାଇଥିବା ବେଳେ ଏହାର ପରବର୍ତ୍ତୀ ରୂପରେଖ କ'ଣ ରହିବ ଏବଂ ପାକିସ୍ତାନ ସେନା ପ୍ରକୃତରେ ବେଲୁଚ ଲିବରେସନ୍ ଆର୍ମିକୁ ନିଜ ଆୟତ୍ତରେ ରଖିପାରିବ ନା ବେଲୁଚିସ୍ତାନରେ ପୁନର୍ବାର ଯେମିତି କୌଣସି ପ୍ରକାରର ଉପଦ୍ରବ କିମ୍ବା ବିସ୍ଫୋରଣ ଦେଖାଯିବ ନାହିଁ, ଏହି ଘଟଣାକୁ ଅତ୍ୟନ୍ତ ସତର୍କତାର ସହ ଜବତ କରିବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।